ଦିଦିଙ୍କ ଘର ବାରଣ୍ଡାରେ ଅଙ୍ଗନବାଡ଼ି ପିଲାଙ୍କୁ ପଢ଼ାଯାଉଛି ପାଠ। ଏ ଦୃଶ୍ୟ ହେଉଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତ ଅଧୀନ ଜଙ୍ଗଲ ପାହାଡ଼ ଭରା ବାଟେଣୀ ଗ୍ରାମର ଦୃଶ୍ୟ। ଗ୍ରାମରେ ପ୍ରାୟ 150ରୁ 200 ଲୋକ ବାସ କରନ୍ତି। ହେଲେ ଆଜକୁ ପ୍ରାୟ 8 ବର୍ଷ ହେବ ସେହି ଗ୍ରାମରେ ଅଙ୍ଗନବାଡ଼ି ଘରଟିଏ ନାହିଁ, ଯାହାଫଳରେ ଛୋଟ ଛୋଟ କୋମଳମତି ଶିଶୁମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବଡ଼ କଥା ହେଉଛି ଯେ ସେହି ଗ୍ରାମର ରତାନୀ ଜାନି ନାମକ ମହିଳା ଆବାହିକା ଭାବେ ନିଯୁକ୍ତି ପାଇଛନ୍ତି। ହେଲେ ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ପାଠ ପଢ଼େଇ ଶିକ୍ଷିତ କରିବା ପାଇଁ ଆବାହିକାଙ୍କ ବହୁତ ବଡ଼ ସ୍ୱପ୍ନ। ହେଲେ ବାସ୍ତବରେ ଅଙ୍ଗନବାଡ଼ି ଘର ନଥିବାରୁ ସେ ପିଲାମାନଙ୍କୁ ନିଜ ଘର ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପାଠ ପଢ଼ାଉଛନ୍ତି। ସୂଚନା ଅନୁଯାୟୀ ସେହି ଗ୍ରାମରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ବିଧାୟକ ପ୍ରାୟ 8 ବର୍ଷ ହେଲା କେବେ କାହାର ଦୃଷ୍ଟିରେ ପଡ଼ିନାହିଁ। ହେଲେ ବର୍ତ୍ତମାନର ତେଣ୍ଡାବାଡ଼ି ପଞ୍ଚାୟତର ସରପଞ୍ଚ ପ୍ରତିକ୍ରିୟାରେ କହୁଛନ୍ତି, ବହୁ ଶୀଘ୍ର ବାଟେଣୀ ଗ୍ରାମରେ ଅଙ୍ଗନବାଡ଼ି ଘର କରାଯିବ। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ଉପରେ ବହୁ ଆନନ୍ଦିତ ହେବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋର ହେଉଛି ରତନ ଜାନି। ମୁଁ ଏ ଗାଁର ହେଉଛି ଅବାହିକା।
ଆଜ୍ଞା।
ଅବାହିକା।
ତ ଆପଣଙ୍କର ଘର ଗାଁରେ ଅଙ୍ଗନବାଡ଼ି ଘରଟିଏ ନାହିଁ, ଆପଣ କେମିତି ପାଠ ପଢ଼ଉଛନ୍ତି ପିଲାମାନଙ୍କୁ?
ଏ ଆମ ଘରଠି ଘର ତ ହେଇଛି, ଘରଠି କରୁଛି, କ୍ଲାସ୍ କରୁଛି ବରଣ୍ଡାରେ, ଆଉ କୋଉଠି କରିବି?
ବରଣ୍ଡାରେ ପିଲାଙ୍କୁ ପଢ଼ଉଛନ୍ତି। କେତେ ଦିନ ହେଲା ଏମିତି ପଢ଼ିଲେଣି?
ଏବେ ହେଲାଣି 8 ବର୍ଷ ମୁଁ ଚାକିରି କରିଛି ଆଉ।
ଆପଣଙ୍କ ଅଫିସର ମାନେ ଆସିକି ଦେଖୁଛନ୍ତି ଆପଣ ବରଣ୍ଡାରେ ପଢ଼ିଲା ବେଳେ?
ହଁ, ଆସିଛନ୍ତି।
ଦେଖିଛନ୍ତି, କ'ଣ କିଛି କହିଛନ୍ତି ନା କିଛି କହିନାହାନ୍ତି?
ଘର ଆସିବ ବୋଲିକି ସବୁ ଲେଖିକି ନେଇଛନ୍ତି।
10 ବର୍ଷ ହେଲା ଗୋଟେ ଇଏରେ ପଢ଼ଉଛନ୍ତି, ମାନେ ବରଣ୍ଡାରେ, ଘର 10 ବର୍ଷ ପରେ ଆସିବ ବୋଲି କହୁଛନ୍ତି ନା?
ଆସିଲାଣି।
କେହି ଦେଖୁନାହାନ୍ତି, ମାଳ ଅଞ୍ଚଳ ବୋଲି କେହି ଦେଖୁନାହାନ୍ତି?
ନାଇଁ, ଆସିଛି, ଘର ଆସିଛି।
ନାଇଁ, ଆପଣ ସେମିତି ଜଣେଇ ନଥିବେ ବୋଧେ, ସେଇଥିପାଇଁ ଦେଖୁନାହାନ୍ତି।
ନାଇଁ, ସମସ୍ତେ ଜଣେଇଛୁ ନା।
ଜଣେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ହେଇନି କିଛି?
ଘର ଆସିଛି, ଘର ହବ ବୋଲି କହିଛନ୍ତି।
ଆସିଛି, କେବେ ହବ?
ଏବେ ହବ ବୋଲି କହିଛନ୍ତି, କିଏ କରୁଛି ଆମେ ତ କିଛି।
ମୁଁ ତେଣ୍ଡାବାଡ଼ି ପଞ୍ଚାୟତର ସରପଞ୍ଚ ବିଜୟିନୀ ପ୍ରଧାନ।
ଆପଣଙ୍କ ପଞ୍ଚାୟତରେ ବାଟେଣୀ ଗୋଟେ ଗାଁ ଅଛି, ସେ ଗାଁରେ ଅଙ୍ଗନବାଡ଼ି ଘରଟିଏ ନାହିଁ, ୟାକୁ ନେଇ କ'ଣ କହିବେ?
ନାଇଁ, ୟା ପାଇଁ ସବୁ ପ୍ରସ୍ତୁତି ହୋଇଯାଇଛି ଏବଂ ଅଙ୍ଗନୱାଡ଼ି ଘର ଆସିଯାଇଛି, ଖୁବ୍ ଶୀଘ୍ର ତାହା ଆରମ୍ଭ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.